Hello guys, welcome to my channel Aparajita 247 and ଏଠା ମୁଁ ଦ୍ୱିତୀୟ ଥର ପାଇଁ welcome କରୁଛି, because ସମାସ ପାର୍ଟଟାକୁ ମୁଁ ଅଲରେଡ଼ି କଭର୍ କରିସାରିଛି। ମାନେ ବହୁବ୍ରୀହି ସମାସ ଆମର ଥିଲା, ମୁଁ ଆଉ ସେଇଟାକୁ ଜଏନ୍ କରିକି କରୁନି। ଏଟାରୁ 5 5 ମିନିଟ୍, ମାନେ ଆମେ କ'ଣ ପଢ଼ୁଥିଲେ ନା ସମୋଚ୍ଚାରିତ ଶବ୍ଦ 5 ମିନିଟ୍ ପଢ଼ିବା ଆଣ୍ଡ ବିପରୀତ ଶବ୍ଦ 5 ମିନିଟ୍ ପଢ଼ିବା। ଠିକ୍ ଅଛି, ତ let's start. And ବେଶୀ କଥାରେ ଟାଇମ୍ ୱେଷ୍ଟ କରିବାର ନାହିଁ, ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଦେଖ, ଇତି ମାନେ ହେଉଛି କ'ଣ? ଶେଷ। ହେଲେ ଯେତେବେଳେ ଦୀର୍ଘ ଇତି ଆସିଯିବ, ସେତେବେଳେ ହେଉଛି ଅନାବୃଷ୍ଟି ଆଦି ପ୍ରାକୃତିକ ବିପର୍ଯ୍ୟୟ, ମାନେ ଶେଷ। ଇତି ଆଶଙ୍କାରେ ଓଡ଼ିଶାବାସୀ ସବୁବେଳେ ଆତଙ୍କିତ। ମାନେ ୟାର ହେଲା ଅନାବୃଷ୍ଟି ଆଦି ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଏଇ ଇତି ଯେତେବେଳେ ଦୀର୍ଘ ଲାଗିବ। ହର୍ଷଇ ଥିଲେ ସେଇଟା ମିନିଂ ହେଉଛି ଶେଷ। ଅତିରୁ ଇତି ହୁଏ। ହେଲେ ଈଶ, ଦୀର୍ଘ ଈଶର ଦୀର୍ଘ ଇ ତ ଦୁଇଟା ଜାଗାରେ ରହିବ। ହେଲେ ତାଲବେଶ, ତାଲବେଶ ଯେତେବେଳେ ଥିବ ସେଇଟା ହେଉଛି ଈଶ୍ୱର। ଆଣ୍ଡ ଏଇ ଈଶ୍ୱର ମିନିଂ ହେଉଛି ଲଙ୍ଗଳ ଦଣ୍ଡ। ହେଲା, କାଠର ଏପରି ଅଭାବ ଯେ କୃଷକ ତାର ଲଙ୍ଗଳ ପାଇଁ ଈଶଟିଏ ଯୋଗାଡ଼ କରିପାରୁ ନାହିଁ। ଗୋଟେ ଏମିତି ସିଧା ହେଇକି ପଡ଼େନି, ମାନେ ଲଙ୍ଗଳଟା ରହିବ, ହେଲେ ଈଶଟା କ'ଣ ପୁରା ବଳଦର ବେକରେ ଯେଉଁ ସିଧା ସେ ଯେଉଁ ପଡ଼ିଥିବ ଜୁଆଳି, ସେଇଥିରୁ ପୁରା ବାନ୍ଧା ହେଇଥିବ ସେଇଟାକୁ, ସେଇଟାରେ ହିଁ ଭିଡ଼ି ହେବ। ହେଲା, ସେଇଟା ହେଉଛି ଈଶ। ଆଣ୍ଡ ଉପାଦାନ, ଉପାଦାନ ମାନେ ହେଲା ଉପକରଣ, ଉପାଧାନ ମାନେ ହେଲା ତକିଆ। ଉପାଦାନ ମାନେ ହେଲା ଉପକରଣ, ଉପାଧାନ ମାନେ ହେଲା ତକିଆ। କାଳୀ ମାନେ ଆଦ୍ୟାଶକ୍ତି, ମାନେ ଆମ ଯେଉଁ ଠାକୁରାଣୀ ଦେବୀ ଅଛନ୍ତି, ସେଇ କାଳୀ ହେଉଛି ଦୀର୍ଘ ଯେତେବେଳେ ଲାଗିବ। ଆଣ୍ଡ ହର୍ଷେଇ କଲେ ଆମର ଯେଉଁ ପେନ୍ରେ ଇଙ୍କ ଲାଗୁଛି, ସେଇଟା ହେଉଛି କାଳିମା। ବାକି କଳଙ୍କ, ବାକି ବି ହେବ। ଚରିତ୍ରରେ ଥରେ କାଳି ପ୍ରଲେପିତ ହେଲେ ଆଉ ନିର୍ମଳ ହୁଏ ନାହିଁ। କୂଳ ମାନେ ହେଲା ବଂଶ, ଯେତେବେଳେ ହର୍ଷଉକାର ଥିବ ଆଣ୍ଡ ଦୀର୍ଘ ଥିଲେ ସେଇଟା ହେଉଛି ତଟ। ହେଲା, ଆଉ କୁଜନ, କୁଜନ ମାନେ ଖରାପ ଲୋକ। ଆଣ୍ଡ ଯେତେବେଳେ ଦୀର୍ଘ କୁଜନ ହେବ, କରେ ଯେତେବେଳେ ଦୀର୍ଘ ଲାଗିଯିବ, ସେତେବେଳେ ହେବ କ'ଣ ନା ପକ୍ଷୀର ଧ୍ୱନି। ବସନ୍ତ କାଳରେ କୋକିଳର ମଧୁର କୁଜନ ମନୋମୁଗ୍ଧକର। ହେଲା, ତାପରେ କୃତି ମାନେ କୃତିରେ ଯେତେବେଳେ ହର୍ଷେଇ ଥିବ ତାର ମିନିଂ ହେଉଛି କାର୍ଯ୍ୟ। ଆଣ୍ଡ ଯେତେବେଳେ ସେଥିରେ ଦୀର୍ଘ ହେଇଥିବ ସେଟା ହେଉଛି ଦକ୍ଷ। ଆଣ୍ଡ ଯେତେବେଳେ କୃତିଟାରେ ଦ୍ୱିତୀୟ ତରେ ହର୍ଷେଇ ଥିବ, ସେ ତାର ମାନେ ହେଉଛି ବ୍ୟାଘ୍ର ଚର୍ମ। ତାହେଲେ କୃତି ତିନି ପ୍ରକାରର ଅଛି। ଗୋଟେ ତରେ ନର୍ମାଲ କୃତି, ଯେଉଁ ତରେ ହର୍ଷେଇ ଥିବ ତାର ମିନିଂ ହେଲା କାର୍ଯ୍ୟ। ଦୀର୍ଘ ଏଇ କୃତିରେ ତରେ ଦୀର୍ଘ ହେଇଥିଲେ ହେଲା ଦକ୍ଷ। ଆଣ୍ଡ କୃ ଦ୍ୱିତୀୟ ତରେ ହର୍ଷେଇ ଥିଲେ ହେଲା ବ୍ୟାଘ୍ର ଚର୍ମ। ଶିବଙ୍କୁ କୃତିବାସ କୁହାଯାଏ। ତାହେଲେ କୃତିବାସଟା ଏମିତି ଲେଖା ହେବ। ଆଣ୍ଡ କୃତି ଶିକ୍ଷକମାନଙ୍କୁ ପୁରସ୍କୃତ କରାଯାଏ, ମାନେ ଦକ୍ଷ ଶିକ୍ଷକମାନଙ୍କୁ ପୁରସ୍କୃତ କରାଯାଏ। ଗିରୀଶ ଯେତେବେଳେ ରରେ ହର୍ଷଇ ଥିବ ହେଲା କ'ଣ ନା ମହାଦେବ, ମାନେ ଶିବଙ୍କୁ ବୁଝାଏ। ଗିରୀଶ ବୃଷଭ ଆରୋହଣ କରନ୍ତି। ତାପରେ ଗିରୀଶ ଯେତେବେଳେ ଦୀର୍ଘ ହେଇଥିବ, ରରେ ଦୀର୍ଘ ହେଇଥିବ, ସେତେବେଳେ ହେଲା କ'ଣ ନା ଗିରି ଶ୍ରେଷ୍ଠ ହିମାଳୟକୁ ବୁଝେଇବ। ଆଣ୍ଡ ଗୁଣି, ଆମ୍ ସରି, ମୁଁ ଏପଟଟା ପଢ଼େଇଥିଲି କି କ'ଣ, ମୁଁ ରିପିଟ୍ କରୁନି ତ କେଜାଣି। ହଉ ଦେଖିବା। ଦେଖ, ଗୁଣି ମାନେ ହେଉଛି କ'ଣ ନା ତନ୍ତ୍ରବିଦ୍ୟା, ମାନେ ଣରେ ହର୍ଷଇ। ଯେମିତିକି ସାମ୍ପ୍ରତିକ ସମାଜରେ ଗୁଣିର ଅଭାବ ପ୍ରଭାବ ଅନୁଭୂତ ହେଉଛି, ଯେଉଁ କାଲା ଯାଦୁ ହେଲା। ହେଲେ ଯେତେବେଳେ ଣରେ ଦୀର୍ଘ ଇକାର ଆସିଯାଏ, ସେଇଟା କ'ଣ ହୁଏ ନା ଗୁଣବାନ। ତାର ମିନିଂଟା କ'ଣ ନା ଗୁଣବାନ ହେଇଯାଏ। ତାପରେ ଦେଖ, ଏଇ ଣରେ ଯେତେବେଳେ ହର୍ଷ ହେଇଥିବ ସେଇଟା ହେଉଛି କ'ଣ ତନ୍ତ୍ରବିଦ୍ୟା। ଆଣ୍ଡ ଯେତେବେଳେ ଗଣରେ ଦୀର୍ଘ ହେଇଥିବ ସେ ହେଲା ଗୁଣବାନକୁ ବୁଝାଉଛି। ତାପରେ ଘଟଣ, ଘଟଣ ମାନେ କ'ଣ? ସୁନ୍ଦର ବା ଗଢ଼ଣ। ମାନେ ଦେଖ, ଘରଣୀ ବିହୀନ ଘର ଘଟଣ ନୁହେଁ, ମାନେ ସୁନ୍ଦର ନୁହେଁ। ହେଲା, ଗାଁରେ ବେଳେବେଳେ କହନ୍ତିନି ନା ଝିଅଟି ଭାରି ଘଟଣ ଅଛି, ଭଲ ଦେଖିବାକୁ, ଏମିତି କହନ୍ତିନି ସେଗୁଡ଼ାକ। ତାପରେ ଏଇ ଘଟନ ହେଲେ ଘଟନ ମାନେ କ'ଣ ନା ଘଟିବା, ଯୋଜନା। ବିଧାତାର ଘଟନ ଫଳବତୀ ହୁଏ, ମାନେ ଯାହା ଘଟଣା ସବୁ ଘଟେ। ହେଲେ ଏଇ ଘଟଣ ମାନେ ହେଉଛି ସୁନ୍ଦର ବା ଗଢ଼ଣ। ହେଲା, ଚରିତ।
ଚରିତ ମାନେ କ'ଣ ନା କଥା ବା ବିଷୟବସ୍ତୁ। ହେଲେ ଯେତେବେଳେ ଚରିତ୍ର କଥା କୁହାହୁଏ ନା ନୈତିକ ସ୍ୱଭାବ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଗୋଟେ ଲୋକର କ୍ୱାଲିଟି ଯେଉଁ ଇଏ ଥାଏ, ସେଇଟାକୁ ଚରିତ୍ର, କ୍ୟାରେକ୍ଟର ହେଲା। ଆଉ ଚରିତ ମାନେ କ'ଣ? ବିଷୟ, କଥାବସ୍ତୁ। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଏଠି କ'ଣ ଗୋଟେ ବିଷୟବସ୍ତୁକୁ ବୁଝେଇଛି। ତ ଏତିକି ଥାଉ, ନେକ୍ସଟ କ୍ଲାସ୍ରୁ ଏଇଠୁ ପଢ଼ିବା, ଚିରଠୁ ପଢ଼ିବା, because 5 minute ହେଇସାରିଲାଣି। ହେଲା, ଚରିତ୍ର ଯାଏଁ ପଢ଼ିଲେ ଚିରରୁ ପଢ଼ିବା। ତାପରେ ନେକ୍ସଟ କ'ଣ ଅଛି ନା ଆମର ବିପରୀତ। ବିପରୀତ ଶବ୍ଦରେ ଆମେ କେଉଁ ଯାଏଁ ପଢ଼ିଥିଲେ ନା ଖରାର ବର୍ଷା, ଏଇ ଯାଏଁ ପଢ଼ିଥିଲେ ଆମେ। ଆଜି କେଉଁଠୁ ପଢ଼ିବା ନା ଖରାପ, ଖରାପର ଭଲ, ଖଳର ସାଧୁ, ଖାଣ୍ଟିର ଭେଜାଲ, ଖାତକର ବିପରୀତ ମହାଜନ, ଖାଲର ବିପରୀତ ଢିପ, ତାପରେ ଖିଆର ବିପରୀତ ଅଖିଆ, ଖୋଲାର ବିପରୀତ ମୁଦା, ଗତର ବିପରୀତ ଆଗତ, ଗଭୀରର ବିପରୀତ ଅଗଭୀର, ଗମନର ବିପରୀତ ଆଗମନ, ଗରିବର ବିପରୀତ ଧନୀ, ଗରିମାର ବିପରୀତ ଲଘିମା, ଗାଧୁଆର ବିପରୀତ ଅଗାଧୁଆ, ଗୁଣର ବିପରୀତ ଦୋଷ, ଗୁଣୀର ବିପରୀତ ନିର୍ଗୁଣ, ଗୁରୁର ବିପରୀତ ଲଘୁ ଆଉ ଶିଷ୍ୟ। ତାପରେ ଗୃହୀର ବିପରୀତ ସନ୍ନ୍ୟାସୀ, ଗୋପନୀୟର ବିପରୀତ ପ୍ରକାଶନୀୟ, ଗୋଳିଆର ବିପରୀତ ସଫା ବା ପରିଷ୍କାର, ଗ୍ରାମ୍ୟର ବିପରୀତ ବନ୍ୟ, ଘନର ବିପରୀତ ତରଳ, ତାପରେ ଘରର ବିପରୀତ ବାହାର, ଚଞ୍ଚଳର ବିପରୀତ ମଠ, ଆଉ କ'ଣ ହେବ ନା ଧୀର ବି ହେବ, ଚଞ୍ଚଳିଆ ମଠୁଆ ହେବ। ଚତୁରର ହେବ ଅଚତୁର ବୋକା, ଚିକଣର ଅଚିକଣ, ଆଣ୍ଡ ଚିନ୍ତାର ବିପରୀତ ଅଚିନ୍ତା, ଚିହ୍ନାର ବିପରୀତ ଅଚିହ୍ନା, ଚେତନର ବିପରୀତ ଅଚେତନ। ହେଲା। ଚେମାଡ଼ାର ବିପରୀତ କ'ଣ ନା ଚେମଡ଼ାର ବିପରୀତ ହେଉଛି ମଶକା, ଚୋରର ବିପରୀତ ସାଧୁ, ଛୁଆଁର ବିପରୀତ ଅଛୁଆଁ, ଛୋଟର ବିପରୀତ ବଡ଼, ଜଡ଼ର ବିପରୀତ ଚେତନ, ଜଡ଼ ଚେତନ। ତାପରେ ଜଣାର ବିପରୀତ ଅଜଣା, ଜନଗହଳିର ବିପରୀତ ଜନ ବିରଳ, ଜନ୍ମର ବିପରୀତ ମୃତ୍ୟୁ ବା ମରଣ, ମୃତ୍ୟୁ ବି ହେଇପାରିବ, ମରଣ ହେଇପାରିବ ଖାଲି। ହେଲେ ଜନ୍ମ ଯେତେବେଳେ ଲେଖିଥିବ, ଜନ୍ମର କ'ଣ ହେବ? ମରଣ ଖାଲି ହେବ, ମୃତ୍ୟୁ ହେବନି। ହେଲା, ଏଠି ଜନ୍ମ ଲେଖିଛି, ହେଲେ ଏଠି ମୃତ୍ୟୁ ଆଉ ମରଣ ଦୁଇଟା ଯାକ ହେଇପାରୁଛି। ହେଲେ ଯଦି ଜନ୍ମ ଲେଖିଥିବ, ତାର ବିପରୀତ ଖାଲି ମରଣ ହେବ, ମୃତ୍ୟୁ ହେବ ନାହିଁ। ଠିକ୍ ଅଛି। ଜବାବର ବିପରୀତ ବେଜବାବ, ଜମାର ବିପରୀତ ଖର୍ଚ୍ଚ। ତାପରେ ଜୟ, ଜୟର ବିପରୀତ ପରାଜୟ, ଜଳର ବିପରୀତ ସ୍ଥଳ, ଜାତର ବିପରୀତ ମୃତ। ଦେଖ, ଜାତର ବିପରୀତ ମୃତ, ଜନ୍ମର ବିପରୀତ ମୃତ୍ୟୁ ବା ମରଣ, ମାନେ ଦୁଇଟା ହେଇପାରୁଛି ଏଇଟା। ହେଲା, ସେଇ ଫର୍ମ ଅନୁସାରେ ଦେଖୁଥିବ। ହେଲା, ତାପରେ ଦେଖ, ଜାଗ୍ରତର ବିପରୀତ ସୁପ୍ତ, ଜୀବନ୍ତର ବିପରୀତ ମୃତ, ଜୀବିତର ବିପରୀତ ମୃତ, ଜୀର୍ଣ୍ଣର ବିପରୀତ ଅଜୀର୍ଣ୍ଣ, ଜୁଆରର ବିପରୀତ ଭଟ୍ଟା, ଜ୍ୱଳନ୍ତର ବିପରୀତ ନିର୍ବାପିତ, ଝଙ୍କାଳିଆର ବିପରୀତ ଥୁଣ୍ଟା। ସରି, ଦେଖ, ଜଳନ୍ତର ବିପରୀତ କ'ଣ ନା ନିର୍ବାପିତ, ଜ୍ୱଳନ୍ତ ନିର୍ବାପିତ, ଝଙ୍କାଳିଆର ବିପରୀତ ଥୁଣ୍ଟା, ଜ୍ଞାତର ବିପରୀତ ଅଜ୍ଞାତ, ଜ୍ଞାନୀର ବିପରୀତ ଅଜ୍ଞାନ, ଟାଣର ବିପରୀତ ନରମ, ଠିକ୍ର ବିପରୀତ ଭୁଲ, ଡରର ବିପରୀତ ସାହସ, ତାପରେ ଡେଙ୍ଗାର ବିପରୀତ ଗେଡ଼ା ବା ବାଙ୍ଗରା, ମାନେ ଦୁଇଟା ଯାକ ହେଇପାରିବ, ଗେଡ଼ା ବି ହେଇପାରିବ, ବାଙ୍ଗର ବି ହେଇପାରିବ। ତାପରେ ଢଙ୍କାର ବିପରୀତ ଅଢଙ୍କା ଆଣ୍ଡ ତବର ବିପରୀତ, ସରି, ତବତ, ତବତ ମାନେ ଯେଉଁ ଗରମ ଭାତ, ତବତର ବିପରୀତ ପଖାଳ। ଆମେ ଗରମ ଭାତ କହିଦେଉଛେ ନା, ତବତ ପଖାଳ। ଏତିକି ପଢ଼ିବା, ନେକ୍ସଟ କ୍ଲାସ୍ରେ ଆଉ ଦେଖିବା। ଆଣ୍ଡ ଯଦି ଭଲ ଲାଗୁଛି, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ତାକି ସେମାନେ ବି ହେଲ୍ପ ଉପକୃତ ହେବେ। ଆଣ୍ଡ ସବସ୍କ୍ରାଇବ୍ କରିବ ଯଦି ନୂଆ ଅଛ ଚ୍ୟାନେଲରେ, ତାକି ତୁମକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେଲା ତା'ର ମିଳିଯାଉଥିବ। ତ ତାହେଲେ କାଲିଠୁ ଆମେ ଏଇ ତିରସ୍କାରଠୁ ପଢ଼ିବା। ଠିକ୍ ଅଛି। Thank you, thank you everyone, thank you so much.